ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶାମ୍ବ ଦଶମୀ, ଆମ ଓଡ଼ିଆମାନଙ୍କର ବହୁତ ହି ବଡ଼ ପର୍ବ, ଯେଉଁଟାକୁ ଆମ ପୁରା ଓଡ଼ିଶାବାସୀ ଏଇ ପର୍ବଟା ପାଳନ କରନ୍ତି। ତ ଶାମ୍ବ ଦଶମୀ ପାଳନ କରାଯାଏ କ'ଣ ପାଇଁ? ଶାମ୍ବା ଅଭିଶାପ ପ୍ରାପ୍ତ ହେଇଥିଲେ। ତାଙ୍କୁ ଋଷି ଦୁର୍ବାସା କହିଥିଲେ ଯେ ସୂର୍ଯ୍ୟନାରାୟଣଙ୍କ ବ୍ରତ କଲେ ଶାମ୍ବ ଅଭିଶାପରୁ ମୁକ୍ତ ହେବେ ବା ରୋଗମୁକ୍ତ ହେବେ। ତ ସେଇଥିପାଇଁ ଶାମ୍ବା ଚନ୍ଦ୍ରଭାଗା ନଦୀ ତଟରେ ସୂର୍ଯ୍ୟନାରାୟଣଙ୍କ ବ୍ରତ କରିଥିଲେ, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିଲେ। ସେଥିରେ ସେ ରୋଗମୁକ୍ତ ହୋଇଥିଲେ ବା ଅଭିଶାପରୁ ମୁକ୍ତ ହୋଇଥିଲେ। ସେହି କାଳଠାରୁ ବା ସେହି ଯୁଗଠାରୁ ଆମର ସୋମବାର ଦଶମୀ କହନ୍ତି ବା ଶାମ୍ବ ଦଶମୀ ପାଳନ କରାଯାଏ। ସେଇଦିନ ସୂର୍ଯ୍ୟ ଦେବତାଙ୍କୁ ଡକାଯାଏ, ସବୁ ପ୍ରକାର ପିଠାପଣା ହୋଇଥାଏ ଆଉ ସବୁ ପ୍ରକାର ଫଳ ଆଉ ହୋଟେଲ ଜିନିଷ ଯେଉଁ ମିଠା, ବରା, ଜଲେବି, ଚପ୍, ଯାହାର ବି ଯାହା ବଢ଼ା ହୋଇଥାଏ, ସେସବୁ ସୂର୍ଯ୍ୟ ଦେବତାଙ୍କୁ ଭୋଗରେ ଦିଆଯାଏ। କହନ୍ତି ଛୋଟ ପିଲା ଯେତେବେଳେ ଜନ୍ମ ହୁଏ, ତାକୁ ବାହାରକୁ ବାହାର କଲା ପରେ ତା ପାଇଁ ଗୋଟେ କିଛି ଭୋଗ ଯାଚନ୍ତି ବା ସୂର୍ଯ୍ୟ ଦେବତାଙ୍କୁ ସେଇଠି ହିଁ ତା'ର କିଛି ଯାଚି ଦେଇଥାନ୍ତି ଭୋଗ, ସେ ମିଠା ହେଉ କି ପିଠା ଉପରେ ହେଉ କି ଫ୍ରୁଟ୍ସ ଉପରେ ହେଉ। ତ ସେମିତି ଯଚା ଯାଇଥାଏ ସମସ୍ତଙ୍କର। ଏଇଟା ଆମର ଯୁଗ ଯୁଗରୁ ବା କାଳ କାଳରୁ ଏଇ ପର୍ବଟା ଆମର ଅଛି। ତ ଛୋଟବେଳେ ଏଇ ପର୍ବଟାକୁ ଆମେ ବହୁତ ହି ଭଲ ଭାବରେ ସେଲିବ୍ରେଟ୍ କରୁ। ଯେତେବେଳେ ଛୋଟ ପିଲା ହେଇଥାଉ, ଶୀତ ଦିନ, ସକାଳୁ ଉଠି ପିଠାପଣା, ଫ୍ରୁଟ୍ସ ବହୁତ ହି ଭଲ ଲାଗିଥାଏ ଛୋଟବେଳେ ଆମକୁ ଏ ପର୍ବଟେ। ତ ଛୋଟ ପିଲାମାନେ ଏଇଟାକୁ ବହୁତ ହି ଏନ୍ଜୟ କରନ୍ତି, କାରଣ ଏଇଥିରେ ବହୁତ ପ୍ରକାର ଖାଇବା ହେଉ କି ପିଠାପଣା ହେଉ, ସେଇ ଦିନଟା ପୁରା ଖାଇବା ପିଇବାରେ ହିଁ ଯାଇଥାଏ ଛୋଟ ପିଲାମାନଙ୍କର। ପିଲାଦିନେ ସତରେ ହିଁ ଏଇ ପର୍ବଟା ବହୁତ ହି ଭଲ ଲାଗେ। ଏବେ ବି ଭଲ ଲାଗୁଛି, କିନ୍ତୁ ପିଲାଦିନର କଥାଟା ଟିକେ ଅଲଗା ଥିଲା, କାରଣ ପିଲାଦିନେ ବହୁତ ହି ଏନ୍ଜୟ କରିବାକୁ ଏ ଦିନ ମିଳେ, ଖାଇବାକୁ, ସାହିରେ ବୁଲିବାକୁ। ରହିଲି, ଜୟ ଜଗନ୍ନାଥ।